ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଚଟପଟିଆ ରେସିପି ନେଇକି ଆସିଛି, ଯେଉଁଟାକି ସନ୍ଧ୍ୟାବେଳେ ଆଉ ବର୍ଷା ହେଉଥିବ ସେତେବେଳକୁ ଆପଣ ଚା ସାଙ୍ଗରେ ଖାଇବେ, ବହୁତ ମଜା ଲାଗିବ। ତ ସେଟା ହେଉଛି ମିନି ସିଙ୍ଗଡ଼ା ବା କକଟେଲ ସିଙ୍ଗଡ଼ା। ତାକୁ ମୁଁ ଗୋଟେ ଅଲଗା ପ୍ରକାର ମସଲା ଦେଇକି କରିବି। ସେ ଆଳୁର ମସଲା ଦେବି, ଟିକେ ଡିଫରେଣ୍ଟ ହେଇଛି ସେ ମସଲାଟା, ଖାଇବାକୁ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ତେବେ ଦେଖିବା ଚାଲନ୍ତୁ ମୁଁ ସେଇ ଛୋଟ ସିଙ୍ଗଡ଼ାଟା କେମିତି କରିବି, ଆଉ ପିଲାମାନେ ଦେଖିଲେ ବି ଖୁସି ହେବେ ଆଉ ଖାଇବାକୁ ବି ବହୁତ ଭଲ ପାଇବେ। ତେବେ ଚାଲନ୍ତୁ ଦେଖିଦେବା ସେ ରେସିପିଟି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ। ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ, ଆଗକୁ ଆଗକୁ ଯେଉଁଗୁଡ଼ା ମୁଁ ସବୁ ଦେବି ସେଗୁଡ଼ା ସବୁ ଦେଖିବା ପାଇଁ ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ରେ ପ୍ରେସ୍ କରିବେ। ଆଉ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ମମତା କିଚେନ୍ ବୋଲି, ଆପଣ ସେଠୁକୁ ଯିବେ, ଦେଖିବେ, ବହୁତ ଗୁଡ଼ିଏ ରେସିପି ସେଥିରେ ପାଇପାରିବେ। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତାହେଲେ ସେଠି ବି ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ। ତେବେ ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ତିଆରି କରିବି ଏ ଛୋଟ ସିଙ୍ଗଡ଼ାଟା। ତ ଏଇଠି ଦେଖନ୍ତୁ, ଆମେ ସ୍ମଲ୍ ସିଙ୍ଗଡ଼ା ଯେଉଁଟା ମିନି ସିଙ୍ଗଡ଼ା କହୁଛି, ସେଇଟା କରିବା ପାଇଁ ମୁଁ ଏଠି ଗୋଟେ କପ୍ ଦେଢ଼ କପ୍ ମଇଦା ନେଇଯାଇଛି। ମଇଦାରେ ମୁଁ ଦେଇଦେବି କଳା ଜିରା, ଆପଣ ଜୁଆଣି ବି ଦେଇପାରିବେ। ଯଦି କଳା ଜିରା ଭଲ ନ ଲାଗେ ତାହେଲେ ଜୁଆଣି ଦେବେ। ଯଦି ସିମ୍ପଲ୍ କରିବାକୁ ଚାହିଁବେ ତାହେଲେ କିଛି ବି ଦେବା ଦରକାର ନାହିଁ। ଜୁଆଣି ଦେଇକି ଭଲକି ତାକୁ ମିଶାଇ ଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଆଉ ଏଇଠି ମୁଁ 2 ବଡ଼ ଚାମଚ ତେଲ ଦେଇଦେବି। 2 ଚାମଚ ନହେଲେ 2.5 ଚାମଚ ତେଲ ଏମିତି ଦେଇଦେବେ। ଭଲ ଭାବରେ ତାକୁ ଗୋଳେଇ ଦେବେ। ଗୋଟେ କପ୍ ଅଟାରେ, ମାନେ ଗୋଟେ କପ୍ ମଇଦାରେ ବହୁତ ଗୁଡ଼ିଏ ମିନି ସିଙ୍ଗଡ଼ା ହେବ। ଦେଖନ୍ତୁ, ଏଇଟା ଗୋଳେଇ ଦେବା, ଟିକେ ଖାସ୍ତା ଭଳିଆ କରିଦେବା ଆମେ। ଏମିତି ହାତରେ ଏମିତି କରି କରିକି ଭଲ ଭାବରେ ଖାସ୍ତା କରିଦେବା। ଏହାର ମସଲାଟା ମୁଁ ବି ଟିକେ ଅଲଗା ପ୍ରକାର କରିବି, ଆପଣ ଦେଖିବେ, ଖାଇବେ, ବହୁତ ଟେଷ୍ଟି ଲାଗିବ। ବର୍ଷା ଦିନେ ଚା ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ହେଇଛି ସନ୍ଧ୍ୟାବେଳେ। ଏମିତି ଭଲ ଭାବରେ ଆମେ ଟିକେ ଖାସ୍ତା କରିଦେବା। ଏଇଠି ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଖାସ୍ତା କରିଦେଇଛି 5 ମିନିଟ୍। ଆଉ ଆପଣ ଏମିତି ମୁଠା କଲେ ବି ଯେମିତି ମୁଠା ହେଇଯାଉଥିବ ସେମିତି ଭାବରେ କରିବେ। ଆଉ ମଇଦାଟା ଆମେ ଟିକେ ବହୁତ ହାର୍ଡ଼ କରି ଚକଟିବା, ସଫ୍ଟ do କରିବାନି, କାହିଁକିନା କିଛି ସମୟ ରଖିଦେଲା ପରେ ସେଇଟା ପୁଣି ନରମ ହେଇଯିବ। ସେଥିପାଇଁ ଆମେ ପ୍ରଥମରୁ ହିଁ ଟିକେ ହାର୍ଡ଼ କରି ଚକଟିବା, ଟାଇଟ୍ କରିକି। ଏଇଠି ଦେଖନ୍ତୁ, ପାଣି ଦେଇଦେବି। ଗୋଟେ କପ୍ ନେଇଛି, କିନ୍ତୁ ଏତେ ତ ଲାଗିବନି, ଟିକେ ଟିକେ ପାଣି ଦେଇକି ଚକଟି ଦେବା। ଏକଦମ ଟିକେ ଟିକେ ପାଣି ଦେଇକି ଚକଟି ଦେବେ। ସେଇ ହିସାବରେ ଆପଣ ଚକଟିବେ। ପୁରା ରୁଟି ଯେମିତି କରନ୍ତି ସେମିତି କରିବେନି, ଏଇଟା ପୁରା ହାର୍ଡ଼ କରିକି ଚକଟିବେ, ଏଇ ପୁରା ଏମିତି। ତ ଆପଣ 10-15 ମିନିଟ୍ ଯେତେବେଳେ ରଖିବେ ସେତେବେଳେ ଦେଖିବେ ମଇଦାଟା ପୁରା ସେଟ୍ ହେଇଯାଇଛି। ତ ମୂଳରୁ ଯଦି ପାଣି କରିଦେବେ ତାହେଲେ ସିଙ୍ଗଡ଼ା କରିବାକୁ ଅସୁବିଧା ହେବ। ଆଉ ଏଇ କପ୍ରେ ମୁଁ ମଇଦା ନେଇଥିଲି, 1.5 କପ୍ ନେଇଥିଲି, ଏଇଟା 1/4 କପ୍ ମୋତେ ପାଣି ଲାଗିଛି। ତ ଏତିକି ହିଁ ପାଣି ଦେବା। ଆଉ ଏବେ ତାକୁ ଆମେ ଆଉ ଟିକେ ଭଲ ଭାବରେ ଚକଟି ଦେଇକି ଢାଙ୍କିକି ରଖିଦେବା, 15 ମିନିଟ୍ ଯାଏ ରଖିଦେବା। ମଇଦାଟା ଆମର ରେଷ୍ଟ ନେଲା ଭିତରେ ଆମେ ଆଳୁ, ମୁଁ 2ଟା ବଡ଼ ଆଳୁ ନେଇଛି, ଏ ଆଳୁକୁ ଆମେ ଚକଟି ଦେବା। ଏ ଆଳୁଟା ମୁଁ ଗୋଟେ ଅଲଗା ପ୍ରକାର ଟିକେ ଚକଟିବି, ଆପଣ ଦେଖିବେ। ଆଉ ସିଙ୍ଗଡ଼ାଟା ବହୁତ ଭଲ ଲାଗିବ ସେ ଏଇ ଚକଟାରେ, ମାନେ ଟିକେ ଡିଫରେଣ୍ଟ ମୁଁ କରିବି। ତ ଦେଖନ୍ତୁ, ଆଳୁ 2ଟା ନେଇଛି, ଆଳୁକୁ ଆମେ ଚକଟି ଦେବା। ଏଠି ଆଳୁଟା ମୁଁ ଚକଟି ଦେଇଛି, ସେଥିରେ ମୁଁ ପକେଇବି ପିଆଜ, କଟା ପିଆଜ ଗୋଟେ, ଏକଦମ କୁଚ କୁଚ କରି କଟା ହେଇଛି। ଦେଖନ୍ତୁ, ଏଠି ମୁଁ କଞ୍ଚା ହିଁ ସବୁ ପକେଇବି, ଏଠି ମୁଁ କଞ୍ଚା ଲଙ୍କା ପକେଇବିନି, କାହିଁକିନା ଏଠି ମୁଁ ଚିଲି ଫ୍ଲେକ୍ସ ଦେବି ଆଉ ଟିକେ ଲଙ୍କା ପାଉଡ଼ର ବି ଦେବି। ଆପଣ ଯଦି ଭଲ ପାଇବେ କଞ୍ଚା ଲଙ୍କା ପକେଇବାକୁ, କଞ୍ଚା ଲଙ୍କା ପକେଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ଏଇଟା ଆମଚୁର ପାଉଡ଼ର, ଏଇଟା ଚାଟ୍ ମସଲା, ଆଉ ଟିକେ ଲଙ୍କା ପାଉଡ଼ର, ଏଇଟା ଭଜା ଜିରା, ଏଇଟା ଚିଲି ଫ୍ଲେକ୍ସ। ଏସବୁ ଜିନିଷକୁ ଆମେ ଏଇଠି ପକେଇଦେବା।
ଲଙ୍କାଟା ଆପଣ କେତେ ଖାଇବେ ସେଇ ଅନୁସାରେ ଦେବେ। ଆଉ ଭଲ ଭାବରେ ତାକୁ ଚକଟି ଦେବା, ସବୁ ଭଲ ଭାବରେ ମିଶେଇ ଦେବା ଏଠି। ତ ଏଇଠି ମୁଁ ଚକଟି ଦେଇଛି, ଦେଖନ୍ତୁ। ଆମର ଗୁପଚୁପର ଫ୍ଲେଭର ଯେମିତି ଆସେ ଗୁପଚୁପ ମସଲାର, ଏକ୍ଜାକ୍ଟ ସେମିତି ହିଁ ଏଇଟା ଲାଗିବ। ତ ସେଥିରେ ଆମେ ପକେଇଦେବା। ଏଇଠି ମୁଁ ସୋରିଷ ତେଲ ନେଇଛି, ସୋରିଷ ତେଲ ମୁଁ ଗୋଟେ ଚାମଚ ପକେଇଦେବି। ଏଇ ଦେଖନ୍ତୁ, ଏଇଠି ସୋରିଷ ତେଲ ମୁଁ ଗୋଟେ ଚାମଚ ସେଥିରେ ପକେଇଦେବି। ଆପଣ ଯଦି ଚାହିଁବେ ଘିଅ ବି ପକେଇ ପାରିବେ ସୋରିଷ ତେଲ ବଦଳା, ଯଦି ଭଲ ନ ଲାଗେ। ଆଉ ଭଲକି ତାକୁ ଚକଟି ଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟେଷ୍ଟ ଜାଣିକି। ଆଉ ବହୁତ ଗୁଡ଼େ ଆମେ ଧନିଆ ପତ୍ର ଦେଇଦେବା। ଆଉ ଭଲ ଭାବରେ ତାକୁ ଆମେ ଚକଟି ଦେବା। ଏଇ ମିନି ସିଙ୍ଗଡ଼ା ଆପଣଙ୍କ ବର୍ଷା ଦିନେ ଆପଣ ଚା ସାଙ୍ଗରେ କରିକି ଖାଆନ୍ତୁ, ଦେଖିବେ ଏତେ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ଆମେ ସାନି ଦେଇଛନ୍ତି, ମାନେ ଚକଟି ଦେଇଛନ୍ତି। ତ ଏବେ ମଇଦାଟା ଦେଖନ୍ତୁ, ମଇଦା ସେଟ୍ ହେଇଯାଇଛି। ମୂଳରୁ ବିଲକୁଲ ବି ବେଶୀ ପାଣି ଦେବେନି, ନହେଲେ ସିଙ୍ଗଡ଼ା ଗୁଡ଼ା ବେଲିଲା ବେଳକୁ ଭାରି ମାନେ ସିଙ୍ଗଡ଼ାର ସେପ୍ ହେଇ ଆସିବନି। ତ ଏଇଥିରେ ଟିକେ ଭଲ ଭାବରେ ଦଳିଦେବା। ଏଇଠି ମଇଦାଟା ମୁଁ ଭଲ ଭାବରେ ଚକଟିକି ଗୋଟେ ରୋଲ୍ ଭଳିଆ କରିଦେଇଛି, ଆଉ ଟାଣ ଅଛି, ସେଥିପାଇଁ ଆପଣ ଏମିତି କାଟି କାଟି ଦେବେ। ଏ ଦେଖନ୍ତୁ, ଛୁରୀରେ ଏମିତି ଭାବରେ ଆପଣ କାଟିଦେବେ। ଆଉ ଗୋଟେ ଗୋଟେ ସିଙ୍ଗଡ଼ା ଏତିକି, ମାନେ ପୁରୀ ଭଳିଆ ଯେମିତି ସେତିକି ବଡ଼ ଗୁଳା କରିବେ। ତ ଆମର 1.5 କପ୍ ମଇଦାରେ କେତେ ଗୁଡ଼ିଏ ସିଙ୍ଗଡ଼ା ବାହାରିଛି ଦେଖନ୍ତୁ ଗୁଳା। ତ ଏବେ ମୁଁ ସବୁ ବେଲି ଦେବି, ଚାଲନ୍ତୁ ବେଲିକି ମୁଁ ଦେଖାଉଛି। ତ ଏଇଠି ମୁଁ ସବୁ ବେଲି ଦେଇଛି, ଦେଖନ୍ତୁ ପୁରୀ ଟାଇପ୍ର ବେଲିଛି। ଏମିତି ଛୋଟ ଛୋଟ ଆପଣ ବେଲି ଦେବେ, ବେଲିକି ମଝିରୁ ତାକୁ ଏମିତି କାଟିଦେବେ, ଏମିତି ଭାବରେ କାଟିଦେବେ। ତ ଏମିତି ଭାବରେ ସିଙ୍ଗଡ଼ା ଗୁଡ଼ା ସବୁ କାଟିଦେବେ। କାଟିକି ଏବେ ଆମେ ସିଙ୍ଗଡ଼ା ବନେଇବା ଦେଖନ୍ତୁ। ତ ମୁଁ ଟିକେ ଗୋଟେ ନେଲି, ତାପରେ ତାକୁ ଟିକେ ଏମିତି କରିଦେବି, ଏମିତି ଭାଙ୍ଗି ଦେଇକି ସାଇଡ଼ରେ ପାଣି ଦେଇଦେବି, ଆଉ ଏଇ ସାଇଡ଼ରେ ବି ପାଣି ଦେଇଦେବି। ଦେଇକି ଏଟାକୁ ମୁଁ ଆଣିକି ଏଇ ସାଇଡ଼ରେ ଜଏଣ୍ଟ କରିଦେବି। ଦେଖନ୍ତୁ କେତେ ଛୋଟ ଛୋଟ ସିଙ୍ଗଡ଼ା ହେଇଛି। ତାପରେ ଆଳୁର ମସଲାଟା ସେଇଠି ମୁଁ ଦେଇଦେବି। ଟିକେ ଭିତରକୁ ଆମେ ପ୍ରେସ୍ କରିଦେବା ଏମିତି ଭଲକି, ଆଉ ସାଇଡ଼ରେ ପାଣି ଲଗେଇଦେବା। ତାପରେ ଆମେ ବନ୍ଦ କରିଦେବା। ଏମିତି ଭାବରେ ଆମେ ସିଙ୍ଗଡ଼ା ଗୁଡ଼ା ସବୁ ତିଆରି କରିଦେବା। ମୁଁ ଆଉ ଗୋଟେ କରିଛି ଦେଖାଉଛି। ଏ ଦେଖନ୍ତୁ, ଏଇଟା ଟିକେ ଏମିତି ମୁଁ ମୋଡ଼ିଦେଲି ଗୋଟେ ସାଇଡ଼ରେ, ସାମାନ୍ୟ ଟିକେ ଏମିତି ମୋଡ଼ିଦେବେ। ତାପରେ ଟିକେ ସାଇଡ଼ରେ ପାଣି ଦେଇଦେବେ, ଏପଟ ସାଇଡ଼ରେ ବି ଟିକେ ପାଣି ଦେଇଦେବେ। ଦେଇକି ଏଇ ସାଇଡ଼ଟା ଆଣିକି ଏଠି ଜଏଣ୍ଟ କରିଦେବେ। ଆଉ ଏଇ ଯେଉଁ ଜଏଣ୍ଟଟା ଆପଣ ଏମିତି ମଝିରେ ରଖିବେ, ଏମିତି କରି ମଝିରେ ରଖିବେ। ଦେଖନ୍ତୁ, ଏମିତି ମଝିରେ ଏମିତି ଧରିବେ, ତାପରେ ସେଥିରେ ମସଲା ପୁରେଇବେ। ଆଉ ସାଇଡ଼ରେ ପାଣି ଦେଇଦେବେ ଏମିତି, ଆଉ ବନ୍ଦ କରିଦେବେ। ଭଲକି ଟାଇଟ୍ ଏମିତି ବନ୍ଦ କରିଦେବେ।
ଏମିତି ଭାବରେ ତ ମୁଁ ସବୁଗୁଡ଼ା ଏମିତି କରିଦେବି, ଚାଲନ୍ତୁ। ତ ଏଇଠି ଦେଖନ୍ତୁ କେତେ ଗୁଡ଼େ ସିଙ୍ଗଡ଼ା ହେଇଛି। 1.5 କପ୍ ମଇଦାରେ ଏତେ ଗୁଡ଼େ ସିଙ୍ଗଡ଼ା ହେଇଛି। ଆପଣ 10 ମିନିଟ୍ ତାକୁ ଛାଡ଼ିଦେବେ। ମୁଁ 10 ମିନିଟ୍ ଛାଡ଼ି ଦେଇଛି। ଏବେ ତାକୁ ଆମେ ଛାଣିବା ଏକଦମ ଲୋ ଫ୍ଲେମ୍ରେ, ପୁରା ହାଲକା ହାଲକା କି ଟିକେ ଗ୍ୟାସ୍ ଜଳୁଥିବ ସେଇଥିରେ ଛାଣିବା, ବେଶୀ ତେଲକୁ ହିଟ୍ କରିବାନି। ଏଇଠି ମୁଁ ତେଲ ବସେଇ ଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍ ବି ବହୁତ ଲୋ ଅଛି। ତ ଆମେ ଏବେ ଦେଇଦେବା। ଏଇ ଅବସ୍ଥାରେ ହିଁ ସିଙ୍ଗଡ଼ା ଗୁଡ଼ା ଦେଇଦେବେ, ନହେଲେ ଯଦି ବେଶୀ ହାଇ ଫ୍ଲେମ୍ କରିବେ ତାହେଲେ ଦେଖିବେ ସିଙ୍ଗଡ଼ା ଉପରେ କେମିତି ବୁଡ଼ୁ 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 ହେଇକି ଫୁଟକା ଭଳିଆ ହେଇଯାଇଛି। ତ ଏମିତି ଭାବରେ ଆମେ ସିଙ୍ଗଡ଼ା ଗୁଡ଼ା ସବୁ ଦେଇଦେବା। ଆଉ ଏମିତି ଲୋ ଫ୍ଲେମ୍ରେ ବି ଆମେ ଛାଣିବା। ଖାଇବାକୁ ବହୁତ ଟେଷ୍ଟି, ଆପଣ କରନ୍ତୁ ସନ୍ଧ୍ୟାବେଳେ। ତ ଏଇଠି ଦେଖନ୍ତୁ, ଏମିତି ହାଲକା ହାଲକା ଫ୍ଲେମ୍ରେ ଆପଣ ପୁରା ସିମ୍ରେ ଛାଣିବେ, ତେବେ ଯାଇକି ଆପଣ ସିଙ୍ଗଡ଼ା ଗୁଡ଼ା ଏମିତି ହେବ। ନହେଲେ ଆପଣ ଦେଖିବେ ବେଶୀ ହାଇ ଫ୍ଲେମ୍ରେ ପୁରା ଫୁଟକା ରକମ ହେଇଯିବ ଆଉ ଭଲ ବି ଲାଗିବନି। ଏମିତି ସିମ୍ରେ ଆମେ ଭାଜିଦେବା ପୁରା ସବୁ ସିଙ୍ଗଡ଼ା ଗୁଡ଼ା। ଏଇଠି ଦେଖନ୍ତୁ, ଯେଉଁ ସିଙ୍ଗଡ଼ା ଗୁଡ଼ା ହେଇଯାଇଛି ମୁଁ ତାକୁ ଏଇଥିରେ ବାଉଲରେ ବାହାର କରିଦେବି। ବହୁତ ବି କ୍ରିସ୍ପି ବି ଲାଗୁଛି। ଏମିତି ଛୋଟ ଛୋଟ ସିଙ୍ଗଡ଼ା ବଢ଼ିଆ ଲାଗେ ପୁରା ଖାଇବାକୁ। ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି। ତ ଏମିତି ସବୁଗୁଡ଼ା ମୁଁ ବାହାର କରିଦେବି ଏବେ। ଏଇଠି ଦେଖନ୍ତୁ, ସିଙ୍ଗଡ଼ା ଗୁଡ଼ା ମୋର ସବୁ ହେଇଛି। ଆଉ 1.5 କପ୍ ମଇଦାରେ କେତେ ଗୁଡ଼େ ସିଙ୍ଗଡ଼ା ହେଇଛି। ତେବେ ଚାଲନ୍ତୁ ଏବେ ସର୍ଭ କରିବା ଆମେ। ତ ସିଙ୍ଗଡ଼ା ମୋର ସବୁ ଗୁଡ଼ା ତିଆରି ହେଇଯାଇଛି। ଆଉ ଆଜିର ସିଙ୍ଗଡ଼ା ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ବର୍ଷା ଦିନ ଏମିତି ଛୋଟ ଛୋଟ ସିଙ୍ଗଡ଼ା ଖାଇବାକୁ ଭଲ ଲାଗେ, ପିଲାମାନଙ୍କୁ ବି ବହୁତ ଖୁସିରେ ଖାଇବେ, କାହିଁକିନା ଛୋଟ ଛୋଟ ସାଇଜରେ ହେଇଛି। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏ ରେସିପିଟି ଭଲ ଲାଗିଲା, ନିଶ୍ଚିତ ଭାବରେ ମୋତେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟରେ ଆପଣଙ୍କ ଅନୁଭବ ଜଣାଇବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଭୁଲିବେନି। ତେବେ ମୁଁ ରହୁଛି, ଧନ୍ୟବାଦ।